ଶହୀଦ ମାଧବ ସିଂ କୃଷକ ସଂଗଠନ ଛୁରିଆପାଲି, ତବଡ଼ା, ପଣ୍ଟକାପାଲି, ଝର, ଘେଁସ ଆଦି ମଣ୍ଡି ପରିଦର୍ଶନ କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀମାନେ ସଫା ଶୁଖିଲା ଧାନ ମଣ୍ଡିକୁ ଆଣୁଛନ୍ତି। ହେଲେ ପ୍ରତ୍ୟେକ ମଣ୍ଡିରେ କୁଇଣ୍ଟାଲ ପ୍ରତି 2 କେଜି ଧାନ କଟୁଥିବା ଚାଷୀମାନେ ପ୍ରକାଶ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଏଫ୍ଏକ୍ୟୁ ମାନରେ କଟିଂ ହେଉନଥିବା ପ୍ରକାଶ କରିଛନ୍ତି। ପ୍ରାୟ ମଣ୍ଡିରେ ମଣ୍ଡି ହ୍ୟାଣ୍ଡଲିଂ ହେଉନାହିଁ। ଚାଷୀର ବସ୍ତାରେ ଚାଷୀ ଧାନ ଆଣୁଛନ୍ତି ଏବଂ ସେହି ବସ୍ତାରେ ମିଲ୍କୁ ଧାନ ଯାଉଛି। ତାହା ବସ୍ତାର ଓଜନକୁ ଧାନ ଓଜନ ସହିତ ଯୋଡ଼ି ଦିଆଯାଉଛି। ମଣ୍ଡିରୁ କିଛି ମିଲରଙ୍କ ଟାର୍ଗେଟ ଥାଇ ମଧ୍ୟ ଠିକ୍ ହିସାବରେ ଧାନ ଉଠାଉନାହାନ୍ତି, ଯାହାକି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜମି ତୁଳନାରେ ଟୋକନ କମ୍ ଆସିଛି। କିଛି ଚାଷୀଙ୍କ ଜାନୁଆରୀ, ଫେବୃଆରୀ ମାସରେ ଧାନ ବିକ୍ରିର ଟୋକନ ଆସିଛି ଏବଂ ବହୁତ ଚାଷୀଙ୍କ ଏପର୍ଯ୍ୟନ୍ତ ଟୋକନ ମଧ୍ୟ ଆସିନାହିଁ। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ପାଇଁ ସତର୍କ କରାଇଥିବାରୁ ଚାଷୀମାନେ ଶୀଘ୍ର ଧାନ ଉଠାଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଖୋଲା ଆକାଶ ତଳେ ପଦ୍ମପୁର ଆର୍ଏମ୍ସି ଅଧୀନରେ 2.5 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛି। ପରିଦର୍ଶନରେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ରାଜବୋଡ଼ା ସମ୍ବର କୃଷକ ସଂଗଠନର ଲିଙ୍ଗରାଜ ପ୍ରଧାନ, ମାଧବ ସିଂ କୃଷକ ସଂଗଠନର ପ୍ରଭାତ ସାହୁ, ପ୍ରେମରାଜ ସାହୁ, ଅରକ୍ଷିତ ମହାକୁଡ଼, କ୍ଷୀରୋଦ୍ର ପଟେଲ, ଅରୁଣ ବାରିକ, ସୁଶାନ୍ତ ସାହୁ, ମହକି ଚୌହାନ, ମିନି ବାରିକ, ନିର୍ମଳ ପଟେଲ, ସଞ୍ଜୀବ ପ୍ରଧାନ, ବାବଲୁ ପ୍ରଧାନ, ଲକ୍ଷପତି ସାହୁ, ମୋହନ ଦୀପ, ସନମ ସାହୁ ସାମିଲ ହୋଇଥିଲେ।
ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର ସହିତ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ନେତୃତ୍ୱରେ ଘେଁସର ବିଭିନ୍ନ ମଣ୍ଡି ଏବଂ ଆଉ ଶନିମାଲର ବିଭିନ୍ନ ମଣ୍ଡି ଆମେ ବୁଲି ଦେଖିଲୁ। ମଣ୍ଡି ବୁଲିଲା ଭିତରେ ଆମେ ଚାରି ପାଞ୍ଚଟା ଜିନିଷ ଚାଷୀମାନଙ୍କ ଠାନୁ ଶୁଣବାର୍କେ ପାଇଲୁ। ପହିଲା କଥା ହେଉଛି, ଜମି ତୁଳନାରେ ଯେତ୍କି ଟୋକନ ଆସିବାର କଥା ଟୋକନ ନାଇଁ ଆସି। ଜାନୁଆରୀ ଫେବୃଆରୀ ମାସରେ କିଛି ଚାଷୀଙ୍କ ଟୋକନ ଆସିଛେ, କିଛି ଚାଷୀଙ୍କ ଟୋକନ ବିଲକୁଲ ନୁହେଁ ଆସେତେ। ଆଉ ଅଣଜଳସେଚିତ ଅଞ୍ଚଳ ଲାଗି 13 କୁଇଣ୍ଟଲ, ଜଳସେଚିତ ଅଞ୍ଚଳ ଲାଗି 19 କୁଇଣ୍ଟଲ ଧାନ କିଣା ବିକା କରବାର ସରକାର ଟୋକନ ଦେଇଛନ୍। ଅଧିକ ଧାନ ଯେନ୍ ଉତ୍ପାଦନ ହେଇଛେ, ସେ ଚାଷୀମାନେ କାଣା କରବେ ବିଶେଷ କରି ଜାଣି ନାଇଁ ପାରବା। ଟୋକନକେ ନେଇକରି ସମସ୍ୟା ଅଛି। ବସ୍ତା ବିଶେଷ କରି ଏ ବର୍ଷ ସମାଧାନର ସୂତ୍ରଟି ବାହାରିଛି କି ଯଦି ଚାଷୀ ତାର ବସ୍ତାରେ ଧାନ ଆଣବା ମଣ୍ଡିକେ, ତାହେଲେ ସେ ବସ୍ତାରେ ଧାନ ପଲେଇ ଯାଉଛେ ଏବଂ ଧାନ ନାଇଁ କାଟବାର। ଯଦି ରାଇସ୍ ମିଲ୍ ବାଲା ଦଉଛନ୍ ବସ୍ତା, ତାହେଲେ 700 ଗ୍ରାମ ଧାନ କାଟୁଛନ୍। ବସ୍ତାର ବି ପ୍ରାୟ କରି ମଣ୍ଡିମାନକେ ସମାଧାନର ସୂତ୍ର ଆମେ ଦେଖବାର୍କେ ପାଉଛୁଁ। 3 ନମ୍ବର କଥା ହଉଛେ, ଯେନ୍ ଦଲାଲ କଥା କହୁଛନ୍, କିଛି ଜାଗାରେ ମିଶ୍ରିତ ପ୍ରତିକ୍ରିୟା ଆସୁଛେ। ଦଲାଲମାନଙ୍କର ଜରିଆରେ ଧାନ କିଣା ବିକା ହେଉଛି ବୋଲିକରି ଚାଷୀମାନେ ଅଭିଯୋଗ କରୁଛନ୍। ପ୍ରଶାସନିକ ଅଧିକାରୀ ଯେନ୍ଟା ପ୍ୟାକ୍ସ ବାଲେ ହେଲେ, ଆର୍ଏମ୍ସି ବାଲେ, ସେମାନେ କହୁଛନ୍ ଭଲ୍ ଧାନରେ ବିଲକୁଲ କଟନୀ ଛଟନୀ ନାଇଁ ହେବାର୍ ବୋଲିକରି। କିନ୍ତୁ ଚାଷୀମାନଙ୍କର ଅଭିଯୋଗ ହେଉଛି ପ୍ରାୟ ମଣ୍ଡିରେ କେଜି 2 କେଜି ଲେଖା କମନ୍ କଟିଂ କାଟୁଛନ୍ ବୋଲିକରି। ଆମେ ବୁଲିଲା ପରେ ଆମକୁ ଅନୁଭବ ଓ ଅନୁଭୂତି ହେଲା ଯେ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛେ, ମେଘୁଆ ପାଗ। ଆଉ ଯେନ୍ ରାଇସ୍ ମିଲ୍ ମାନେ ଯେତ୍କି ଧାନ ଘିନବାର ଟାର୍ଗେଟ୍ ପେଇଛନ୍, ସେମାନେ ଟ୍ୟାଗ୍ ପେଇଛନ୍, ସେମାନେ ଠିକ୍ ଭାବରେ ଗାଡ଼ି ନାଇଁ ଲଗାବାର, ଠିକ୍ ଭାବରେ ଧାନ ନାଇଁ ଉଠାବାର, ବହୁତ ସ୍ଲୋରେ ଧାନ ଉଠୁଛେ। ଇ ହିସାବରେ ଯଦି ଧାନ ଉଠବା, ତାହେଲେ ଇ ଯେନ୍ ମେଘୁଆ ପାଗ ଲାଗି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ ଏବଂ କେନ୍ତା କରି ମୋର୍ ଧାନ ଉଠିଯାଉ ବୋଲିକରି ସେମାନେ ଉଦ୍ୟମ ବି କରୁଛନ୍। ଯଦି ପ୍ରଶାସନର ମାନେ ତ୍ୱରାନ୍ୱିତ କରବାର ଅଛି, ତାହେଲେ ମିଲ୍ ବାଲେକୁ ବି ଫଟକାର ଲଗୁନ୍ ଏବଂ ଯେନ୍ ମିଲ୍ ମାନେ ଧାନ ଘିନବାର୍ ଲାଗି ଅନୁମତି ପାଇଛନ୍, 10 ଦିନ ଭିତରେ ଯଦି ସେ ମିଲ୍ ଧାନ ନାଇଁ ଘିନବାର୍, ତାହେଲେ ତାହାକେ ସେ ମିଲ୍ ଯେନ୍ ଟ୍ୟାଗଟା ପାଇଛେ ତାହାକେ ବାତିଲ କରାଯାଉ, ଅନ୍ୟ ମିଲ୍କେ ଦିଆଯାଉ। ଏବଂ କଟନୀ ଛଟନୀ ଯଦି ବି ହେଉଥିବା କେନ୍ସି ଗୋଟେ ମଣ୍ଡିରେ, ତାହେଲେ ବିଭାଗୀୟ ଅଧିକାରୀମାନେ ଆସୁନ୍, ଏମ୍ଏଲ୍ଏ, ବିଧାୟକ, ଏମ୍ପି ମାନେ ଆସୁନ୍, ବୁଲୁନ୍ ମଣ୍ଡି ମଣ୍ଡି। ଯଦି କଟନୀ ହଉଛେ, ତାହେଲେ ସେ କଟନୀକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁନ୍, ଦଲାଲ ମୁକ୍ତ କରୁନ୍। 3100 ଯେନ୍ ଆଶା ଧରିକରି ଚାଷୀ ବସିଛେ, ଇ ବର୍ଷ ଗତ ବର୍ଷ ତୁଳନାରେ ଭଲ୍ ଧାନ ଆଣିଛେ, ସେ ଆଶାକେ ପୂରଣ କରୁନ୍।
ଘେଁସ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ମାଧ୍ୟମରେ ଆମେ ସହେଲା ବ୍ଲକରେ ଅନେକ ମଣ୍ଡିକେ ପରିଦର୍ଶନ କରୁଥିଲୁ। ଆଉ ଏଇ ପରିଦର୍ଶନ କଲା ବେଲକେ ଆମେ ଦେଖିଲୁ ଯେ ବହୁତଟେ ମଣ୍ଡିରେ ଯେନ୍ ହ୍ୱାଇଟ୍ ବୋର୍ଡ଼ରେ ଡିସପ୍ଲେ କରସନ୍, ସେଟା ବି ଦେଖବାର୍କେ ନାଇଁ ପାଇଲୁ। ମଣ୍ଡି ମାନକେ ଯାଇକିରି ପଚରାଲୁ, ଚାଷୀମାନେ କହୁଛନ୍ ପାଖେ, ସରକାରୀ ଅଧିକାରୀ କହୁଛନ୍ ପାଖେ। ସରକାରୀ ଅଧିକାରୀ ବୋଲୁଛନ୍ ଜିରୋ କଟନୀରେ ଯାଉଛେ, ଚାଷୀମାନେ ବୋଲୁଛନ୍ କେନ 1.5 କେଜି, କେନ 2 କେଜି କଟନୀ ନଉଛନ୍। ଧାନ ଏଫ୍ଏକ୍ୟୁ ନାଇଁ ବାହାରବାର୍ ବୋଲୁଛନ୍। ଏଫ୍ଏକ୍ୟୁ ଯେନ୍ ହିସାବରେ ମାନେ ଟେଷ୍ଟ କରବାର୍ କଥା, ସେ ହିସାବରେ ଏଫ୍ଏକ୍ୟୁ ଚାଷୀମାନେ ସନ୍ତୁଷ୍ଟ ନାଇଁ ହେଇପାରବାର୍।
ତ ଆଜି ଦେଖିଲା ପରେ ଆମେ ପରିଲକ୍ଷିତ ହେଲୁ ଯେ ମିଲର ଟ୍ୟାଗ୍ ପାଇଛେ, ଟ୍ରକ୍ ନା ପଠାବାର୍। ତ ଏଥି ଜଣା ପଡ଼ୁଛି ଯେ କିଛି ନା କିଛି ମିଲରମାନଙ୍କର ଗୋଟେ ସାଜିଶ ଅଛି। ଯଦି ଟ୍ରକ୍ ନା ପଠାବେ, ଚାଷୀ ହତାଶ ହେବା। ଚାଷୀ ହତାଶ ହେଲେ କଟନୀ ଦେବାର୍ ଲାଗି ବାଧ୍ୟ ହେବା। ପାଣି ବର୍ଷା ଯଦି ହେବା ବୋଲେ ଚାଷୀ ନିଜର ଧାନ କେନ୍ତାକିରି ଉଠବା ସେଥିର୍ ଚିନ୍ତା କରୁଛେ। ସେଥିର୍ଲାଗି ବୋଲିକିରି ମିଲର ଟ୍ରକ୍ ନାଇଁ ପଠାବାର୍ ବୋଲେ ଆମେ ଅନୁଭବ କରୁଛୁ। ଆମେ ସରକାରକେ କହେମୁ, ପ୍ରଶାସନିକ ଅଧିକାରୀକେ କହେମୁ ଯେ ଟ୍ରକ୍ ଅତି ଶୀଘ୍ର ପଠାଯାଉ। ଧାନ ଲିଫ୍ଟିଂ ଯେହେତୁ ବହୁତ କମ୍ ଅଛି, ଲିଫ୍ଟିଂକେ ତ୍ୱରାନ୍ୱିତ କରାଯାଉ। ଆରୁ ଆମର ଅଞ୍ଚଳର ଯେତ୍କି ଚାଷୀମାନଙ୍କର ଧାନ ଅଛି, ସବୁ ଏଫ୍କ୍ୟୁ ଧାନ। ଆମେ ଦେଖୁଛୁଁ ସଫା ସୁତୁରା ଧାନ ଆଣିଛନ୍, ଏଟାକେ ଜିରୋ କଟନୀତି ଉଠାଯାଉ। ସେମାନେ MLA MP ମାନେ ବି ଯେନ୍ମାନେ ଲୋକମାନଙ୍କର ପ୍ରତିନିଧି ହେଇଛନ୍, ଭୋଟ ପାଇକିରି ହେଇଛନ୍, ସେମାନେ ବି ମଣ୍ଡି ପରିଦର୍ଶନ କରୁନ୍ ଆର୍ ଏଟାକେ ଜିରୋ କଟନୀତି ଉଠୁନ୍। ଆର୍ ଯେନ୍ 3100 ଟଙ୍କାର ଲାଭ ଅଛି, ସେ 3100 ଟଙ୍କାର ଲାଭ ସବୁ ଚାଷୀମାନକେ କେନ୍ତାକରି ପାଇବେ ସୁରୁଖୁରୁ ହିସାବରେ ସେଥିର୍ ବ୍ୟବସ୍ଥା କରୁନ୍।
ନାଁଟା କ'ଣ ଆଜ୍ଞା?
ନାରାୟଣ ମେହେର, ଝର।
ଆପଣଙ୍କର ଅସୁବିଧା ଯେନ୍ କହୁଛନ୍, 13 କୁଇଣ୍ଟାଲ 19 କୁଇଣ୍ଟାଲ ଭିତରେ କାଣା ଧାନ ରହିଯିବା?
ହଁ। ହଁ, ଧାନ ରହେବା ନି।
କେତେ ଉତ୍ପାଦନ ହଉଛି, କାଣା ସମସ୍ୟା କହୁଛନ୍ ଟିକେ?
ଆମର ଇନ ହାରାହାରି 24 କୁଇଣ୍ଟାଲ ଭିତରେ ଏକରକ ହଉଛେ।
ଓ, ଆପଣଙ୍କର କାର୍ଡ଼ କେତେ ଅଛି ଆଜ୍ଞା?
କାର୍ଡ଼ଟା 13 କୁଇଣ୍ଟାଲରେ ଦଉଛେ ଏକରକ।
ମାନେ ବାକି ଧାନଟା ବଞ୍ଚି ଯାଉଛେ?
ହଁ, ବାକି ଧାନ ବଞ୍ଚୁଛେ ନି ଆର୍ ବିକୁଛୁ କେନ, କିନ୍ତୁ ମଣ୍ଡିରେ ବିକି ନାଇଁ ପାରବା।
ଅଣ୍ଡରରେ ବିକୁଛୁ ବଲ, ସିଧା କହାର କାଣା?
ହେଟା ନାଇଁ କହିଲି ଯେ ଅଣ୍ଡର ବାଲା।
ହେନ୍ତା ବେଲେ ହେବା। ହଁ।
ବାକି
ଯେନ୍ ବୋରିଂର କଥା କହୁଥିଲେ, ସେ ବୋରିଂରେ କାଣା ସମସ୍ୟା?
ବୋରିଂର ସମସ୍ୟା ବୋଲେ ଆମକୁ ଗୁଟେ ବୋରିଂଟେ ଖୋଲବାର୍ ଲାଗି 5 ଏକର ଜମିର ଆବଶ୍ୟକ ହଉଛି। ଜଣର 5 ଏକର ନେନ, ଦୁଇ ଜଣ ସାହାଯ୍ୟ କରି କରୁଛନ୍, ତ ଦୁହେ ଧାନ ଚାଷ କରୁଛନ୍। 2.5 ଏକରର 1 ହେକ୍ଟରର ହଉଛେ ତାର ମାନେ ଧାନ କାଟ।
1 ହେକ୍ଟରର।
ତ ଆର ଜଣଙ୍କର ଯେ ସେ ସାଙ୍ଗେ ମିଶିছে, ସେ କେନିକି ଯିବା?
କିନ୍ତୁ ସେ ପାଏନ୍ଟା 5 ଏକର କି ଯାଉଛି?
ହଁ, ଯାଉଛି ପାନ୍ 5 ଏକରକେ। କେତେକ ଜାଗାରେ ଯାଉଛି, ସବୁ ଜାଗାରେ ତ ନାଇଁ ଯାଇପାରବା।
ଯାଉଛି।
ମାସେ ପାଏନ୍ ତ 5 ଏକର କେ ଯାଉଛେ ଆଜ୍ଞା।
ଆଜ୍ଞା।
ଆଉ ତ ବର୍ଷା ମାସେ ବି ସେ 2.5 ଏକର ଦଉଛେ 19 କୁଇଣ୍ଟାଲ।